କରୋନା ମହାମାରୀ ଦିନକୁ ଦିନ ନିଜର କାୟା ବିସ୍ତାର କରିଚାଲିଛି। ଏହାରି ମଧ୍ୟରେ ବହୁତ ଲୋକ ବସ୍ତି ବାସିନ୍ଦାଙ୍କୁ ବହୁତ ଅସୁବିଧା ମଧ୍ୟ ହେଉଛି। ସେଥିପାଇଁ ଆଜି ଜଣେ ମହିଳା ଅଛନ୍ତି, ଯିଏ କରୋନା ମହାମାରୀରେ ଲଢ଼ୁଥିବା ବ୍ୟକ୍ତିମାନଙ୍କୁ ନିଜ ତରଫରୁ ସାହାଯ୍ୟ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଟାଇମ୍ସ ଓଡ଼ିଆକୁ ସ୍ୱାଗତ। ଆପଣ ହେଉଛନ୍ତି ବସ୍ତିର ପ୍ରେସିଡେଣ୍ଟ ଅଛନ୍ତି।
ମୁଁ ହେଉଛି ୟୁନିଟ୍ 9ର ଯେତୋଟି ବସ୍ତି ଅଛି, ସେ ବସ୍ତି ସଂଗଠନର ପ୍ରେସିଡେଣ୍ଟ ଅଛି।
ଆପଣଙ୍କ ନାମଟା?
ମୋ ନାଁଟା ହେଉଛି ଆଜ୍ଞା ବାସୁଦେବ ସାମଲ।
ଆଚ୍ଛା, କୁହନ୍ତୁ, ବସ୍ତି ବିଷୟରେ କିଛି କୁହନ୍ତୁ। ଆପଣ କେମିତି କ'ଣ କାମ କରୁଛନ୍ତି ବସ୍ତି ପାଇଁ?
ଦେଖନ୍ତୁ, ବସ୍ତିରେ ଏ ଯେତେଗୁଡ଼ିଏ ବସ୍ତି ରହିଲା, ସମସ୍ତେ ଖଟିଖିଆ ଲୋକ, ସମସ୍ତେ ଦୈନନ୍ଦିନ କାମ କରିକି କୌଣସି ପ୍ରକାର ଅର୍ଥ ଉପାର୍ଜନ କରିକି ବଞ୍ଚିଥାନ୍ତି। କିନ୍ତୁ ବର୍ତ୍ତମାନ କରୋନା ପିରିୟଡ଼ରେ ବିଭିନ୍ନ ସବୁ ସଂସ୍ଥା ବନ୍ଦ ଅଛି। ଏଠି ସାଧାରଣ ଲୋକମାନେ ବାସ କରୁଛନ୍ତି। କେହି ଘରେ କାମ କରୁଛି, କେହି ମହଲରେ କାମ କରୁଛି, କେହି ଦୋକାନ ବାଡ଼ି କରୁଛି। ତେଣୁ ସବୁଥିରେ ବ୍ୟାଘାତ ସୃଷ୍ଟି ହେଇଛି କରୋନା ପାଇଁ। ତେଣୁ ସମସ୍ତେ ଘରେ ଅଛନ୍ତି, ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତା ସତ୍ତ୍ୱେ ମଧ୍ୟ କରୋନାରେ ଆକ୍ରାନ୍ତ ହେଇଛନ୍ତି କେତେକ ଲୋକ ଆ ଭିତରେ। ଅବଶ୍ୟ ସେମାନେ ଅବଶ୍ୟ ଗରିବ ଲୋକ, କାମଧନ୍ଦାକୁ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, ବଡ଼ ଅସୁବିଧାରେ ସମୟ ବିତାଉଛନ୍ତି। ତେଣୁ ବସ୍ତି ତରଫରୁ ଯେତିକି ସହଯୋଗ ଦେବା କଥା ସେମାନଙ୍କୁ କରାଯାଉଛି, କିନ୍ତୁ ସରକାରଙ୍କର ସାହାଯ୍ୟ ବିଶେଷ ଭାବରେ ଆସି ତାଙ୍କ ପାଖରେ ପହଞ୍ଚୁନି। କିନ୍ତୁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ମଧ୍ୟ ନିଆଯାଉନି କରୋନା ପ୍ରିଭେଣ୍ଟ ପାଇଁ, କି ସେମାନେ କେମିତି ଚିକିତ୍ସା ପାଇବେ, କି ସେମାନେ କେମିତି ବଞ୍ଚିବେ। ଗରିବ ଲୋକ ଗୁଡ଼ାକ ନା, ତେଣୁ କୌଣସି ସୁବିଧା ସେମାନେ ପାଉନାହାନ୍ତି। କେହି କେହି ହାତରୁ ମଧ୍ୟ ଔଷଧ କିଣିକିରି ଘରେ ଖାଇକି ହୋମ୍ ଆଇସୋଲେସନରେ ସେମାନେ ରହୁଛନ୍ତି। ତେଣୁ ବସ୍ତି ତରଫରୁ ସେମିତି ତାଙ୍କୁ ଅଧିକ ସାହାଯ୍ୟ ସହଯୋଗ କରିହେଉନି, ଯେହେତୁ କରୋନା ଗୋଟେ ମହାମାରୀ ସଂକ୍ରାମକ ରୋଗ। ତେଣୁ ସମସ୍ତଙ୍କ ମନରେ ଗୋଟେ ଖରାପ ଧାରଣା ଅଛି। ତେଣୁ ସେଥିପାଇଁ ସେମାନଙ୍କୁ ବସ୍ତିରେ ଅବଶ୍ୟ ପର୍ଯ୍ୟାପ୍ତ ପରିମାଣରେ ଘର ନାହିଁ, କେହି ବଖରେ ଦୁଇ ବଖରା ଘରେ ସମସ୍ତେ ରହିଛନ୍ତି। କିନ୍ତୁ କରୋନା ଆକ୍ରାନ୍ତ ହେବା ଦ୍ୱାରା ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିହେଉନି, ଯାହାଫଳରେ କି କରୋନା ସ୍ପ୍ରେଡ଼ ହେଉଛି। କିନ୍ତୁ ସରକାରଙ୍କ ତରଫରୁ ସେମାନଙ୍କୁ ଯଦି ନେଇକି ଆଇସୋଲେସନରେ ରଖାଯାଆନ୍ତା, ତାହେଲେ ସୁବିଧା ହୁଅନ୍ତା। କିନ୍ତୁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ତେଣୁ ସେମାନେ ଏ ଘରେ ରହୁଛନ୍ତି। କରୋନା ଅଧିକରୁ ଅଧିକ।
ଆଚ୍ଛା ସାର୍, ଯେଉଁମାନଙ୍କ ଘରେ କରୋନା ପଜିଟିଭ ବାହାରିଛି, ସେମାନଙ୍କ କଟକଣା କ'ଣ ରଖିଛନ୍ତି?
କଟକଣା ଦେଖନ୍ତୁ, ଏ ତ ବସ୍ତି ଘର, ସେପାରେଟ୍ ଲାଟ୍ରିନ୍ ନାହିଁ, ସେପାରେଟ୍ ଘର ବି ବେଶୀ ନାହିଁ, କିନ୍ତୁ ତାରି ଭିତରେ ସେମାନେ ଆଡ଼ଜଷ୍ଟ କରିକି ରହୁଛନ୍ତି। କୌଣସି ପ୍ରକାର ଯେତିକି ସମ୍ଭବ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ, ସେତିକି ସେ କରୁଛନ୍ତି।
ଯେଉଁ ମହିଳା ସହାୟତା କରୁଛନ୍ତି ଆପଣଙ୍କ ଏଇ ଯେଉଁ ବସ୍ତିରେ, ସେଥିପାଇଁ ଆପଣ କ'ଣ କହିବେ?
ଅବଶ୍ୟ ଅଞ୍ଜନା ମ୍ୟାଡ଼ାମଙ୍କ ତରଫରୁ ଆଜି ବସ୍ତିରେ ସେ କରୋନା ରୋଗୀମାନଙ୍କର ଯେଉଁ କିଟ୍ସ ଆଣିଛନ୍ତି ଦେବା ପାଇଁ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ପ୍ରକାର ଯଦି ସମସ୍ତଙ୍କର ଉଦ୍ୟମ ରହନ୍ତା, ସାହାଯ୍ୟ ସହଯୋଗ ରହନ୍ତା, ତାହେଲେ ଗରିବ ଲୋକମାନେ କରୋନାରେ ଆକ୍ରାନ୍ତ ହେଇକି ମଧ୍ୟ ବିଶେଷ ଅସୁବିଧାରେ ସମ୍ମୁଖୀନ ହୁଅନ୍ତେନି। ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ଆଚ୍ଛା, ଧନ୍ୟବାଦ।
ଆଜ୍ଞା।
ମ୍ୟାଡ଼ାମ୍, ଟାଇମ୍ସ ଓଡ଼ିଆକୁ ସ୍ୱାଗତ। କୁହନ୍ତୁ।
ନମସ୍କାର, ଗଣମାଧ୍ୟମକୁ ମୋର ସ୍ୱାଗତ।
ମଙ୍ଗଳା ବସ୍ତି।
ଆପଣଙ୍କ ନାମ?
ନା ଅଞ୍ଜନା ପାତ୍ର, ସମାଜସେବୀ। ମୁଁ ଚାହୁଁଛି ଏଇ ଯେଉଁ କରୋନା ମହାମାରୀ ଆମ ୱାର୍ଲଡ଼, ଆମ ଦେଶ, ଆମ ଓଡ଼ିଶା କୁ ଆସିଛି ମହାମାରୀ ରୂପ ନେଇ, ତା ଦାଉରୁ ଆମେ କେମିତି ରକ୍ଷା ପାଇବା। ତେଣୁ ମୁଁ ଗଣମାଧ୍ୟମକୁ ଏତିକି, ଗଣମାଧ୍ୟମ ଦ୍ୱାରା ଏତିକି କହିବାକୁ ଚାହୁଁଛି, ନିଜେ ଘରେ ରୁହନ୍ତୁ, ଦରକାର ନହେଲେ ବାହାରକୁ ବାହାରନ୍ତୁ ନାହିଁ, ଡବଲ ମାସ୍କ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବାର୍ତ୍ତା ଦିଅନ୍ତୁ। ମୁଁ ଦେଖିଲି ମୋ ତରଫରୁ ଯେତିକି ସକ୍ଷମ, ମୋ ସକ୍ଷମ ଅନୁସାରେ ମୋ ଗରିବ ଲୋକମାନଙ୍କୁ, ଯେଉଁମାନଙ୍କୁ କରୋନା ହେଇଛି, ସେ ବାହାରକୁ ବାହାରି ପାରୁନାହାନ୍ତି, ଖାଦ୍ୟ ପାଇଁ ଅସୁବିଧା ଭୋଗୁଛନ୍ତି, ସେଇମାନଙ୍କୁ କିଛି ସାହାଯ୍ୟ କରିବାକୁ ମୁଁ ଆଗେଇ ଆସିଛି, ହାତ ବଢ଼େଇଛି।
ଦେହ ଏବେ କେମିତି ଲାଗୁଛି? ଭଲ ଲାଗୁଛି?
ନା, ରବୀନ୍ଦ୍ର ଗଣ୍ଡାକ, ୟୁନିଟ୍ 9, ଭଗବତୀ ବସ୍ତିରେ ରୁହେ। ଆଜି ଆଜ୍ଞା ମୁଁ ପୂର୍ବତନ ସେକ୍ରେଟାରୀ ଅଛି ଏଠି।
କୁହନ୍ତୁ, କରୋନା କଟକଣା।
ଆଜି ଯେଉଁ ମହାମାରୀ ବିଶ୍ୱରେ ପ୍ରମାଣିତ ହୋଇଛି, ତାର କ୍ୱାରେଣ୍ଟାଇନରେ ଯେଉଁ ଲୋକମାନେ ରହୁଛନ୍ତି, ବିଶେଷ କରି ଦୁଃଖୀ ଲୋକମାନେ, କାମଧନ୍ଦା କିଛି ନାହିଁ, ମୂଲ ମଜୁରିଆ ଲୋକ, ସେମାନେ ଲକଡାଉନରେ କୁଆଡ଼େ କିଛି ଯାଇପାରୁନାହାନ୍ତି। ମୋ ବସ୍ତିରୁ ମୁଁ ଖବର ପାଇଲି ଯେ ମୋର ତିନି ଚାରୋଟି ବ୍ୟକ୍ତି କ୍ୱାରେଣ୍ଟାଇନରେ ଅଛନ୍ତି। ତେଣୁକରି ଆମ ସହଯୋଗ ହାତ ବଢ଼ାଇବା ପାଇଁ ମୁଁ ଆମର ଏଇ ଅଞ୍ଜନା ମ୍ୟାଡ଼ାମ ପୂର୍ବରୁ ପ୍ରଥମରେ ଯେତିକି ହେଇଥିଲା କରୋନା ଇଏରେ ପରିବା, ଚାଉଳ, ଡାଲି ଏମାନେ ସବୁ ପ୍ରତ୍ୟେକ ବସ୍ତିରେ, ମଙ୍ଗଳା ବସ୍ତି, ଭଗବତୀ ବସ୍ତି ଆଉ ବେହେରା ବସ୍ତିରେ ଏମାନେ ବାଣ୍ଟିଥିଲେ। ତେଣୁକରି ତାଙ୍କୁ ମୁଁ ଏ ମେସେଜଟା ଦେଲି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ କିଛି ଏଇଟା ଟିକେ ସାହାଯ୍ୟ କରନ୍ତୁ, କାହିଁକିନା ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ଆପଣ ଯେତିକି ପାରିବେ ତାଙ୍କୁ ସାହାଯ୍ୟ କରନ୍ତୁ, କାହିଁକିନା ସେମାନେ କ୍ୱାରେଣ୍ଟାଇନ୍ରେ ରହିଲେ, କାମଧନ୍ଦା ନାହିଁ, ପଇସା ପତ୍ର ନାହିଁ, କିଛି ଖାଇବାକୁ ବି ପାଉନାହାନ୍ତି, କୁଆଡ଼େ ବି ଯାଇପାରୁନାହାନ୍ତି। ତେଣୁକରି ଏ ଖବର ପାଇଲା ପରେ ମ୍ୟାଡ଼ାମ୍ ତୁରନ୍ତ ମୋତେ ଖବର କଲେ, ହଉ ଠିକ୍ ଅଛି, ଆପଣ ଯେତିକିଟା ବସ୍ତିର ଯେଉଁମାନେ ମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ମୋତେ ଖବର କରନ୍ତୁ, ମୁଁ ତୁରନ୍ତ ଯାଇକି ପହଞ୍ଚିବି। ସେ ଆଜି ଆସିଥିଲେ, କାଲି ବି ଆସିକି ଦେଇଥିଲେ ଚୁଡ଼ା, ଚାଉଳ, ଡାଲି ଏମାନେ ସବୁ ଦେଇକି ବର୍ତ୍ତମାନ ଘରେ ଘରେ ମାସ୍କ ପିନ୍ଧିବା ପାଇଁ ବୁଝାଉଛନ୍ତି, ବାହାରକୁ ବାହାରିବା ପାଇଁ ବି ବର୍ତ୍ତାଇକି ଯାଉଛନ୍ତି।
ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଦେଇଛନ୍ତି ଆପଣ କ୍ୱାରେଣ୍ଟାଇନ୍।
ଆପଣ କିଛି ବାର୍ତ୍ତା ଦେବେ କି?
ମ୍ୟାଡ଼ାମ୍, ମୁଁ ଯେତିକି ବାର୍ତ୍ତା ଦେଇଛି, ମୁଁ ଲୋକଙ୍କୁ ବି ସଚେତନ କରାଉଛି ଯେ ଆପଣ ମହାମାରୀ ଯେଉଁ ଆସିଛି ବିଶ୍ୱରେ, ତେଣୁକରି ଆପଣ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାହି ପଡ଼ିଶା ପାଇଁ କୌଣସି ଲୋକଙ୍କ ସହିତ ମିଶନ୍ତୁନି, କାହିଁକିନା ବସ୍ତି ଘର ଯେଉଁ ଗୋଟିଏ ଘର ରହିଛି କି ଦୁଇଟା ଘର ରହିଛି, ସେଇଥିରେ ଲାଟ୍ରିନ୍, ସେଇଥିରେ ଇଏ, କୌଣସି ସୁବିଧା ଏଠି ନାହିଁ। ତେଣୁକରି ନିଜେ ଯେବେ ସୁରକ୍ଷିତ ରହିବେ, ତେଣୁ ସୁରକ୍ଷିତ ରୁହନ୍ତୁ।
ଧନ୍ୟବାଦ।
ଦୀପକ ମହାପାତ୍ର।
ଆଚ୍ଛା, କୁହନ୍ତୁ, କରୋନା କଟକଣା ଉପରେ କ'ଣ କହିବେ ଆଉ?
କରୋନା କଟକଣା ଯେଉଁ ଦେଖନ୍ତୁ, ଆଜି ଯେଉଁ ମହାମାରୀ ଆସିଛି, ବହୁତ ବଡ଼ ବିପଦ ଏଇଟା। ଫାର୍ଷ୍ଟ ଫେଜ୍ ଯାଇ ସେକେଣ୍ଡ ଫେଜ୍, ଆ ପରେ ବି ତୃତୀୟ ଲହରୀ ବି ଅଛି ଆମେ ଶୁଣିବାକୁ ପାଉଛେ। ତେଣୁ ବହୁତ କିଛି ଲୋକ ବି ଜାଣିପାରୁନାହାନ୍ତି, ଯେଉଁଟାକି କାହା ଘରେ ଟିଭି ଅଛି କି ଭଲ ମନ୍ଦ ଇଣ୍ଟରନେଟ୍ କେଉଁମାନେ ବି ଚଲେଇ ପାରୁନାହାନ୍ତି, ନେଟ୍ ବି ୟୁଜ୍ କରିବା ଜାଣିନାହାନ୍ତି ଯେଉଁମାନେ। ତେଣୁ ଆମେ ଚାହୁଁଛୁ ସବୁ ସତର୍କତା ଅବଲମ୍ବନ କରାଉଛୁ, ସାନିଟାଇଜ୍ ବି ମଧ୍ୟ କରେଇଥିଲୁ। ତାପରେ ବି ଆଜ୍ଞା ଆଜି ଆମ ମନ ଭିତରେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମର ଯିଏ ୟୁନିଟ୍ 9ର ଯିଏ ଅଛନ୍ତି ଅଞ୍ଜନା ପାତ୍ର, ସେ କହିଲେ ଯେ କ'ଣ କରିବା ବୋଲି। ମୁଁ କହିଲି ଯଦି ଆପଣ କିଛି ଚାହୁଁଛନ୍ତି ଆପଣ ନିଜସ୍ୱ ପାଣ୍ଠିରୁ କିଛି ଦେବା ପାଇଁ, ତାହେଲେ ଗୋଟେ ଯୋଜନା କରିବା, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ତାଙ୍କୁ ଆମେ।